ହର ହର ଶମ୍ଭୁ ଶମ୍ଭୁ।
वो काकुड़ी 50 रुपये लिया।
ଏଠି ଆସିକି ଛତୁଆ ନ ପିଇଲେ ମନ ଶାନ୍ତି ହବନି। ତ ମଜା ମାନେ ଅଲଗା ପ୍ରକାର ଲାଗୁଛି। ମୋ ମୁହଁ ଦେଖି ଜାଣିପାରୁଥିବେ, ମୋ ଗୋଡ଼ ବିନ୍ଧିଲାଣି। ହର ହର ମହାଦେବ, ହର ହର ମହାଦେବ। ମାନେ 10ଟାରୁ ଚାଲୁଛି, ବର୍ତ୍ତମାନ 4ଟା ବାଜିଲାଣି। ଗଡ୍, ବରଫ ଦେଖ।
ଅପେକ୍ଷାର ଅନ୍ତ ଘଟିଲା।
ଦେଖ, ବରଫ ଦେଖନ୍ତୁ, ଖାଇକି ଦେଖିବା। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ ଚାଲେ, ଚାଲନ୍ତୁ ଟିକେ କିଛି ଭ୍ୟୁ ନେଇଯିବା। ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆଜି ପହଞ୍ଚି ଗୋଟେ ଏଭଳିଆ ଜାଗାରେ ଦେଖାଉଛି। ଓ ମାଇ ଗଡ୍, ଦେଖି କେଦାରନାଥ ଆଉ 80 କିଲୋମିଟର। ବର୍ତ୍ତମାନ ଆମେ ରୁମ୍ ନେଇକି, ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଏମିତି ରହିଥିଲୁ। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ଶିବବାବାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, କ'ଣ ନାହିଁ କ'ଣ ହେଲା, ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ଏଇ ପାଣି ଗୋଳି ଭାବରେ ଆସିଥିଲା। ଆଉ ଜାଣିପାରୁଥିବେ, ଏଇ ଯେଉଁ ପୋଲଟା ହେଇଥିଲା, ସେ ପୋଲ ଉଞ୍ଚାର 2013ର ଯେଉଁ ପାଣି ଆସିଥିଲା ସେତିକି ଉଞ୍ଚାର। ଆମେ ଏଇ ପୁରା ଯିବୁ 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 ଯିବୁ, ସେଇଠି ଆଉ 80 କିଲୋମିଟର ରହିଲା। ଏଇ ପାହାଡ଼ ଘାଟି ଘାଟିରେ ଯେଉଁ ଦେଖ। ହ୍ୟାଲୋ ଗାଇଜ୍, ଅପେକ୍ଷାର ଅନ୍ତ ଘଟିଲା, ଲେସ୍ମା ଇଂଲିଶ ହେଲା, ସବୁ ପୁରା ପ୍ୟାକିଂ ପାକିଂ କରିକି ବର୍ତ୍ତମାନ ଆମେ ବାହାରିବୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଜାଗା ଉପରକୁ ଯିବା, ତାପରେ ଚିଙ୍ଗ ଚିଙ୍ଗ ପାଙ୍ଗ କରେଗା। ବହୁତ ଡେଞ୍ଜର ଜାଗା ଆସିଗଲା। ତ ଏଇ ବସ୍ ପାଇଁ ଆମ ଗାଡ଼ିଟା ଧୀରେ ଧୀରେ ପଛକୁ ପଳେଇ ଯାଇଥିଲା 10 କିଲୋମିଟର ଦୂରକୁ। ତ କ୍ଲାଉଡ଼ ହେଇଛି, ଧୀରେ ଧୀରେ ପାଖକୁ ଆଇଲାଣି। କି ଶୀତରେ ଭାଇ, ଭୟଙ୍କର ଜାଗା ରେ ବାବା। ଆପଣକା ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ ସୋନପୁର ଆଗରେ। ଏଠୁ ଆମେ ବର୍ତ୍ତମାନ ଗାଡ଼ି କରିବାକୁ ପଡ଼ିବ। ଆମ ନିଜ ଲେସ୍ମା ଇଂଲିଶଟାକୁ ଥୋଇ ଦେଇକି ଆମେ ଏଠି ଗାଡ଼ି କରିକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ପୁରା ନଜାରା ପୁରା ଅଲଗା ପ୍ରକାର। ବର୍ଷା ହେଲାଣି, ଟିକେ ରେନିକୋଟ୍ଟି କିଣିବା ଆଉ ଯିବା। ଆଣ୍ଟି ମାନେ ସବୁ ଗଲେଣି ପୁରା ଲେସ୍ମା ଇଂଲିଶ। ମାଇ ଗଡ୍, ବର୍ତ୍ତମାନ ଚାଲିବା ଆମେ, ପ୍ରକ୍ରିୟା ଷ୍ଟାର୍ଟ ଏବେ ଅଲରେଡ଼ି ହେଇଗଲା। ପୁରା ଲେସ୍ମା ଇଂଲିଶ। ଫାଇନାଲି ରେନିକୋଟ୍ ଆଉ କର୍ପୂର କିଣିଦେଲି।
ଆଉ
ସମସ୍ତଙ୍କୁ ଗୋଟେ ପ୍ରକାର କଲର୍। ହଁ ଦେଖା, ଓ ମାଇ ଗଡ୍, ପୁରା ସିଲସିଲା, ପୁରା ଲାଇନ୍ ଲାଗିଛି, ପୁରା ଲକ୍ଷେ 72 ଲୋକ ଏଠି ଦେଖିପାରୁଥିବେ। ଆମେ ବି ଏଠି ଲାଇନ୍ ଲଗେଇ ଦେଇଛୁ ଯିବା ପାଇଁ ପାଇଁ। ତ ଦେଖିପାରୁଥିବେ ଏଇଠି ଯେଉଁ ଟିକେଟ୍ କାଉଣ୍ଟର, ଏଇଠି ଯେଉଁ ଘୋଡ଼ାରେ ଯିବ ଏଇଠି ଟିକେଟ୍ କରିକି ଯିବ। ବର୍ତ୍ତମାନ ଆମେ ତ ଯିବୁ ଲେସ୍ମା ଇଂଲିଶରେ, पैदल जाएंगे, କେତେ ମଜା ଲାଗିବ। ଓ ମାଇ ସିଲସିଲା, ଏବେ କିଣା ହେଇଗଲା, ବାଡ଼ି କିଣା ହେଇଗଲା ଚାଲି ଚାଲି ଯିବା ପାଇଁ। ପୁରା ଲେସ୍ମା ଇଂଲିଶ। ଓଡ଼ିଆ ଭାଇ ଆମର ଭୁବନେଶ୍ୱରର ଭାଇ, କ'ଣ କହି ଘରେ ଆଇଛ?
ହୋଟେଲ ମସ୍ତ ମସ୍ତ।
ଭାଇ, ଘରେ କ'ଣ କହିକି ଆଇଛ ଏଠିକି? ସତ କଥା।
ଦିଲ୍ଲୀରେ ଅଛୁ।
ଦିଲ୍ଲୀରେ ଅଛ କହିକି ଆସିକି ବଦ୍ରିନାଥ ବାବା?
ନାଇଁ, ଘରେ ଦିଲ୍ଲୀରେ ଅଛି କହିଛି।
ଓହୋ, କିନ୍ତୁ ବାବାଙ୍କ ଏଠି ପଳେଇ ଯାଇଛ। ଦେଖିଲା ବାବାଙ୍କ ପାଖରେ କେଦାରନାଥ ପଳେଇ ଯାଇଛନ୍ତି। ତ ହ୍ୟାଲୋ ଗାଇଜ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମ ଲାଇନ୍ ଏବେ ଗଡ଼ିବାର ଲାଗିଛି ବହୁତ ସମୟ ପରେ, କାହିଁକିନା ଆଗରେ ଲ୍ୟାଣ୍ଡ ଲାଇନ୍ ମାନେ ପତ୍ର ଧସି ଯାଇଥିଲା, ସେଥିପାଇଁ ଲାଇନ୍ କ୍ଲିୟର ହେଉଥିଲା। ସେଥିପାଇଁ ଏତେ ସମୟ ହେଲା, 2 ଘଣ୍ଟା ପରେ ଏବେ ଗଲା, ଜାଣିପାରୁଥିବେ। ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ। କ'ଣ କରିବା, ମାଗଣା ଦେଖିବା। ଗୋଟା ଶୁଣୁ ପାଗଳା, ଖାଇକି ଯିବୁ। ହଁ, ଦେଖିକି ଦେଖିକି ପୁରା ଇଂଲିଶ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ପୁରା ଲେସ୍ମା ଇଂଲିଶ। Oh my God! ଲୋକମା ଚିକ୍ ଚିକ୍ କିଛି କହିବାକୁ ୱାର୍ଡ ନାହିଁ।
ବମ୍ ବୋଲେ।
ଅଛି, ଘୋଡ଼ା ଖାଉଛି ଘାସ ତଳେ ବସିକି। ଗଡ଼ ଦେଖିପାରୁଥିବେ, ଘୋଡ଼ା ଖାଇଲାଣି ଘାସ, ପଥର ଖାଇଯାଉଛି। ଲେସ୍ମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ହ୍ୟାଲୋ ଗାଇଜ୍, ପୁଣି ହେଲା ଲାଇନ୍, ଦେଖିପାରୁଥିବେ ପୁରା ଗାଡ଼ି ଏଠି ଯିବାକୁ ପଡ଼ିବ, କୋଉଠି କ'ଣ ନାହିଁ ଭିଡ଼ିଓ ଦେଖ ଜାଣିପାରିବେ। ମୁଁ ଧଇ ସହି ହେଇଗଲିଣି। ଦେଖନ୍ତୁ ପୁରା ସେ ପୋଲ ପର୍ଯ୍ୟନ୍ତ ଆଜ୍ଞା, ଆମେ ତା ଭିତରୁ ଯିବାକୁ ପଡ଼ିବ। କେତେ ବଡ଼ ଲାଇନ୍ ବେ।
ସେତେ ଏତେ କ୍ୟାମେରା ଅନ୍ କରୁଛୁ କହିଲ?
ତୋର କ'ଣ ଦେଖ, ନିବ୍ୟା ଓଡ଼ିଆ ବ୍ଲଗ୍ସର ଜଣେ ସଦସ୍ୟ ସହିପାରୁନି ଜିବିଏମ୍ ବ୍ଲଗ୍ସକୁ, ଦେଖିପାରୁଥିବେ। ବର୍ତ୍ତମାନ ଇଂଲିଶ ମା ଇଂଲିଶ ପୁରା ଅଲଗା ପ୍ରକାର।
ବବୁଲା, ମୋର ଟିକେ ବ୍ଲଗ କର।
Oh my God, that is the foreigner. ଓ କି ପାଣିରେ ଝୁଲା ପୋଲରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଏଟା ଯେଉଁ ଧରିକି ଯେଉଁ ମଜା, ଆଗକୁ ବାହାରିଯିବ ମଜା, ଏବେ ବାହାରିଯିବ ଆଗକୁ ଚାଲି ଚାଲି ଗଲେ। କି ମଣିଷ ସିନା ପଇସା ଦେଇ ଖୁସିରେ ପଳେଇ ଯାଉଛି, କିନ୍ତୁ ଘୋଡ଼ାର ଦେଖନ୍ତୁ, ତମରି ମାନଙ୍କ ପାଇଁ ସେ ଘୋଡ଼ାର ଅବସ୍ଥା କ'ଣ ହେଇଛି ଦେଖ, ତମରି ମାନଙ୍କ ପାଇଁ।
କେମିତି ହେଇଯାଇଛି
ଦୟାକରି ପ୍ଲିଜ୍ ଆପଣ ନିଜ ଗୋଡ଼ରେ ନିଜେ ଚାଲନ୍ତୁ। ସେ ଘୋଡ଼ାର ଦେଖ,
କାହିଁକି ଦେଖ, ତାଙ୍କର ଏମିତି ହେଇଛି।
ଆଉ ଚଲିବା କ୍ଷମତା ନାହିଁ ତ ଘରେ ରହନ୍ତୁ।
ଯଦି ଚାଲିବାର କ୍ଷମତା ନାହିଁ ଘରେ ରୁହନ୍ତୁ, ପଶୁମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ।
ହଁ,
ଜାଣି ଓଡ଼ିଶା ସରକାର। ଦୟାକରି ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଦେଖନ୍ତୁ, ନିଜ ଗୋଡ଼ରେ ଚାଲନ୍ତୁ।
କାହିଁକି ଭଲ କମେଣ୍ଟ ଆସିବ।
ଅତ୍ୟଧିକ ଦେହ ଖରାପ କି ଲିସ୍ମା ଇଂଲିଶ ଥିଲେ ଘୋଡ଼ାରେ ଯାଆନ୍ତୁ। କିନ୍ତୁ ଦେଖୁଛନ୍ତି ଘୋଡ଼ାର ଅବସ୍ଥା। ଆଉ ଗୋଟା ଦେଖନ୍ତୁ, 2013 ଯେଉଁ ବନ୍ୟା ହେଇଥିଲା କୋଉଭଳି ଭାବରେ ଦେଖନ୍ତୁ ଭାଙ୍ଗି ଯାଇଛି। ଆହୁରି ବହୁତ କିଛି କ୍ଷତି ହେଇଛି, ଗାଡ଼ି କେଉଁଠୁ ଓଲଟି ପଡ଼ୁଛି, ସବୁ ଦେଖିବା ପାଇଁ ମୋର ପାଖରେ ଆଉ ଟାଇମ୍ ହେଉନି, କିନ୍ତୁ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଧରିଦେଲେଣି ମାଡ଼ି ମାଡ଼ି। ବର୍ତ୍ତମାନ ଏଇଠୁ ଆମେ ଗାଡ଼ି କରିକି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା, ତାପରେ କଥାବାର୍ତ୍ତା। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ଏବାର ତ ଭ୍ୟୁ ପୁରା ଅଲଗା ପ୍ରକାର। ଓ ମାଇ ଗଡ୍, ଏ ଭାଇମାନେ ଏଇଠି ଯିଏ ଘୋଡ଼ାରେ ଯିବା କଥା ଘୋଡ଼ାରେ ଯିବ। ଆଉ ଗୌରୀକୁଣ୍ଡ ଦେଖିବା ଚାଲନ୍ତୁ। ଗୌରୀକୁଣ୍ଡରେ ଗୋଟେ କୁଣ୍ଡ ଅଛି, ସେଠି ସବୁବେଳେ ପାଇଁ ପାଣି ଗରମ ଥାଏ, ତ ସେଇଠି ଚାଲନ୍ତୁ ଯିବା। ଏଇ ଗଡ୍ ପୁରା ସିଗଲି ବ୍ରିଗିସ୍। ବର୍ତ୍ତମାନ କିଛି ପିଲା ଯିବା ଘୋଡ଼ାରେ, ଆମେ ଯିବୁ ଚାଲି ଚାଲି। ଅଙ୍କଲ, ଆଉ କେତେ ବାଟ?
24 କିଲୋମିଟର, 24 କିଲୋମିଟର।
ଓ ମାଇ ଗଡ୍, ପୁରା ଆମେ ଚାଲି ଚାଲି ଯିବା ନା ନାହିଁ?
ଆମେ ଚାଲି ଚାଲି ଯାଉଛେ, ଯିବା, ଯାଇକି ପହଞ୍ଚିବା,
ତାପରେ ପୁଣି ଆସିବା।
ଆସିବା।
ଚାଲନ୍ତୁ ଯିବା। ତ ହ୍ୟାଲୋ ଗାଇଜ୍, ଆମେ ତ ଫାଇନାଲି ଆସିକି ପହଞ୍ଚି। ସେଇଟା ହେଉଛି ଗୌରୀକୁଣ୍ଡ। ଆଉ ଏଠି ପାଣିଟା ସବୁବେଳ ପାଇଁ ଗରମ, ସବୁବେଳ ପାଇଁ। ସେଠି ଥଣ୍ଡା କିନ୍ତୁ ଏଠି ଗରମ। ତ ଖାଲି ଘୋଡ଼ା, ଏଇ ଘୋଡ଼ାରେ ସବୁ ଯିଏ ଯାହାର ବୁକିଂ ଆମର ହେଇଯାଇଛି। ଦେଖିବେ କିଏ କେତେ ଜଣ ଯିବେ ଘୋଡ଼ାରେ। ଓ ମାଇ ଗଡ୍, ସିଲ୍ ସିଲ୍ ପିଗା ମାଇଲା। ଏଇଠୁ ଚାଲି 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 ଦେଖିପାରୁଥିବେ, ମୁଁ ରୋଡ଼ଟାକୁ ଦେଖାଉଛି, ଏମିତି ଚାଲି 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 ଚାଲି।
ଯୋଉଠି କେଦାରନାଥ ସୁଟିଂ ହେଇଥିଲା।
ଓ ଏଇଠି କେଦାରନାଥ ସୁଟିଂ ହେଇଥିଲା। ହ୍ୟାଲୋ, ଆହୁରି ଏଇଭଳିଆ 10-20 ଗୁଣା ଆମେ ଦେଖେଇବୁ ଉପରକୁ ଯାଇକି।
ଆହୁରି ଆଗକୁ ବହୁତ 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 ଅଛି।
ବର୍ତ୍ତମାନ ଆମେ ଯିବୁ
ୱେଟ୍, ଆମେ କେଦାରନାଥ କେତେ କିଲୋମିଟର ଏଠି ଦେଖେଇଥିଲା?
19।
20, 19। ଆଗକୁ ଚାଲନ୍ତୁ, କେତେ ହଉଛି ଆମେ ଦେଖିବା। 19 ପ୍ରକୃତରେ ସେଇଟା ନୁହେଁ, ବହୁତ ବାଟ ଅଛି।
ମୁଁ
ଖାଲି ସେଇଟା ଲେଖି ଦେଇଛନ୍ତି ସିନା 19, କିନ୍ତୁ ବହୁତ ବାଟ ଅଛି।
ହଉ ଦେଇ, ତୁ କୋ ଘୋଡ଼ାରେ ଏଇଠି ରହ ଦେଇ। ଆରେ ଏଇଠି ବା ଜାଣିପାରୁନୁ ତୁ, ବର୍ଷା ହେଲେ କୋଉ ଭଳିଆ ଏଇ ଲାଗି କେଦାରନାଥ ବନ୍ଦ ହୁଏ ବର୍ଷା ଦିନେ, ଦେଖିପାରୁଥିବେ।
ଏଇ ରିସେଣ୍ଟଲି ଏଇଟା ଖୋଲି ଯାଇଛି।
ଏଇଟା ଏବେ ହେଇଛି, ଆଜି ମାନେ ସକାଳେ ହେଇଛି ବୋଲି ଆମକୁ ଏତେ ଟାଇମ୍ ଲାଗିଲା ଆସିବା ପାଇଁ। ଏଇଭଳିଆ ପୁରା ଯିବା। ଓ ଲୁକ୍ ପୁରା ଆଉସମ୍। ହର ହର ଶମ୍ଭୁ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସେମାନେ ଯିବେ ଘୋଡ଼ାରେ। ଆଉ ଆପଣମାନଙ୍କୁ ତ କହିଯାଇଥିଲି, ମୁଁ ଆଉ ଦେଖେଇ ପାରିଲିନି କାହିଁକିନା ଲେଟ୍ ହେବ, ସେମାନେ ଜଲ୍ଦି ଜଲ୍ଦି ପଳେଇବେ, ସେଥିପାଇଁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ଅଗାଡ଼ି ପଥର।
ଚାଲ ଯିବା। ହ୍ୟାଲୋ ମାଇ ଗଡ୍, ଜାଗା ମାନେ ପୁରା ଅଲଗା ପ୍ରକାର। ବହୁତ ବାଟ ଚାଲିକି ପଳେଇ ଆଇଲୁଣୁ। ତ ଚାଲନ୍ତୁ ଅଧା ଅଧା ବାଟ ଯିବା, ତାପରେ ଦେଖିବା କେତେ ଚାଲି ଚାଲି ଚାଲିବା ଗୋଟେ ହେଇଯିବ। ଚାଲେ ଚାଲେ ଚାଲେ, ବିଶ୍ୱାସ ଧୀରେ ଧୀରେ ମାନେ କ'ଣ ଗୋଟେ ଅବାଗିଆ ଇଏ ଲାଗୁଛି ନା। ହଉ ଚାଲନ୍ତୁ ଯିବା। ଗେଟ୍ଟା ପୁରା ଚାଇନା ଭଳିଆ ହେଇଛି। ଦେଖନ୍ତୁ ଧୀରେ ଧୀରେ କେତେ ଉପରକୁ ମୁଁ ଯାଉଛି। ଓ ମିସମିଲ୍ଲା, ଚାଲନ୍ତୁ ଯିବା, ବିନା ଟାଇମ୍ ୱେଷ୍ଟ କରି ଘାଣ୍ଟି ଦବା। ମାଇ ଗଡ୍, ସାନୁ कैसा लग रहा है, कैसा लग रहा है? हाँ, ଫଟୋ ଉଠେଇ ଯାଉଛି। ଶମ୍ଭୁ, ଓ ମାଇ ଗଡ୍, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ। ଓ ମାଇ ଗଡ୍, ଭ୍ୟୁ ପୁରା ଅଲଗା ପ୍ରକାର।
ଚଲୋ ବବଲୁ ଭାଇ, ଏଠି ଠିଆ ହୋ, ଠିଆ ହୋ, ଫଟୋ ନେବା ଏଇଠି, ଫଟୋ ନେବା ଏଇଠି।
ହ୍ୟାଲୋ ଗାଇଜ୍, ଆମେ ପହଞ୍ଚିଗଲେ। ଆଉ ଏଠି ଗୋଟେ ପାଣି ବୋଟଲ 50 ଟଙ୍କା। ମାଇ ଗଡ୍, ଯୋଉଟା 40 ଟଙ୍କା ଏଠି କୋଉ 40, ଯୋଉଟା 20 ଟଙ୍କା ଏଠି 50 ଟଙ୍କା। ପିଇବାକୁ ତ ପଡ଼ିବ ନା। ଓ ମାଇ ଗଡ୍ ଗାଇଜ୍, ଆଉ ଦେଖିପାରୁଥିବେ ବର୍ଷାଟେ ପକେଇବା ଷ୍ଟାର୍ଟ ହେଇଗଲାଣି, ପୁରା ଅଲଗା ପ୍ରକାର ଲୁକ୍, ପୁରା ଦୋକାନ ଫୋକାନ ଏଇଠି। ୱାଓ। ତ ବର୍ତ୍ତମାନ ଟିକେ ରେନିକୋଟ୍ ମୁଁ ଖାଇ ଦେଇଛି, ତୁ ଖା। ବର୍ତ୍ତମାନ ବିସ୍କୁଟ ଖାଇଛନ୍ତି ଆଉ ପାଣି ବୋଟଲ। ତ ବର୍ତ୍ତମାନ ମୁଁ ଟିକେ ରେନିକୋଟ୍ ପିନ୍ଧିଦେବା, ତାପରେ ଯା ଦୁ ଆଉ ଗୋଟେ ଦେଲେ ଖାଇବା ଯିବା। ଚାଲ ଚାଲ। ତ ହ୍ୟାଲୋ ଗାଇଜ୍, କିଛି ବାଟ ଆସିଲା ପରେ ଦେଖିପାରୁଥିବେ ପୁରା ଲୁକ୍ ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଓ ମାଇ ଗଡ୍, ଏଇଠି ଫଟୋ ଉଠେଇଲି ପୁରା ଅଲଗା ପ୍ରକାର। ରେଡି ତ? ହଁ ରେଡି। ଦେଖିପାରୁଥିବେ, ଏଇ ଓଡ଼ିଆ ତ ବୁଝିପାରିଲେନି, ହେଲେ ବି ରେଡି କହିଦେଲେ। ତ ଆମ ଆଣ୍ଟି ଆସି ଆମ ସାଙ୍ଗେ ଜୋକ ଦେଇଦେଇଛନ୍ତି। ଆଣ୍ଟି କେତେ କେତେ ଜୋରରେ ବୋଧେ ଦୌଡ଼ୁଛନ୍ତି,
ଦୌଡୁଛି ମାନେ
ପୁରା ଅଲଗା ପ୍ରକାର ଦୌଡ଼ୁଛନ୍ତି। ଏଠି ଅଙ୍କଲ ଯାଇଛନ୍ତି କାକୁଡ଼ି ପାଇଁ। ଅଙ୍କଲ କେତେ ପୁରା ଦୌଡ଼ିକି ଆଇଛନ୍ତି?
हाँ, बहुत जोर से दौड़ के वो काकुड़ी 50 रुपया लिया।
କାକୁଡ଼ି।
ମୋ ସ୍ତ୍ରୀ ବହୁତ
ପରିଶ୍ରମ କରି ଆଇଛନ୍ତି।
ପରିଶ୍ରମ କରିକି ଆଇଛି।
କେମିତି ଲାଗୁଛି?
ପୁରା ଲାଗମା।
ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ସେ ଜାଗାକୁ ଯିବା। ଓ ଘୋଡ଼ାର ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଲୋଡ୍ କରି ନେଇଯାଉଛନ୍ତି। ମାଇ ଗଡ୍, चलो भाई, बारिश हो गया, चलो चलते हैं। सफर अभी। ଭାଇ ଭାଇ, ଗୋଟେ ଲୁକ୍ ଦେଖନ୍ତୁ। ଓ ମାଇ, ଓ ମାଇ ଗଡ୍, ଲେସ୍ମା ଇଂଲିଶ। ଇଏ ଗୋଟେ ଅଲଗା ପ୍ରକାର ଏଥର ବସେଇକି ନେବା ପାଇଁ। ଓ ୱାଟରଫଲ୍ ଦେଖନ୍ତୁ। ହଁ, ଫାଇନାଲ୍ ଆସି ପହଞ୍ଚିଗଲି ଜଙ୍ଗଲ ଚଟିରେ। ଓ ଲୁକ୍ ଦେଖ, ଓ ମାଇ ଗଡ୍ ପୁରା। ଆରେ ତୁ ଲେଟ୍ କରୁଛୁ ରେ। ମେଘା ଆଉ ଚାଲିପାରୁନି, ମାନସିକ ରଖି ଦେଖିଲେ ଚାଲିପାରୁନି। ଓ ମାଇ ଗଡ୍, ବାଦଲ କେତେ ପାଖରେ ଦେଖୁଛନ୍ତି, ପୁରା କୁହୁଡ଼ି କୁହୁଡ଼ି। ବୟସ୍କ ଲୋକ ବୁଢ଼ୀ ହେଇଗଲାଣି, ତଥାପି ସେ ମାନେ ଆଇଛନ୍ତି, ମାନେ ମାନିବାକୁ ପଡ଼ିବ ରେ। ଓ ମାଇ ଗଡ୍, ଆମେ ବାମ୍ଫ ବାହାରିଲାଣି, ସେ କେମିତି ଯାଉଛନ୍ତି ରେ?
और कितना दूर है?
ଆର 12 ଏ ଭାଇ। ତ ହ୍ୟାଲୋ ଗାଇଜ୍, ଆଉ ରହିଲାଣି 11 କିଲୋମିଟର। ମାଇ ଗଡ୍, ନିହାତି 4ରୁ 5 ଘଣ୍ଟା ଲାଗିବ ଯାହା କହୁଛନ୍ତି ଲୋକ। ଓ ମାଇ ଗଡ୍, ଏମିତି ହେଇଯାଇଛି, ପୁରା ପାଣି ପଶିଯାଇଛି କ୍ୟାମେରାରେ, କେମିତି ହେଇଯାଇଛି।
ମୁଁ ବୋଧେ 5 କିଲୋ କମିଗଲିଣି।
କେଦାରନାଥ 12 କିଲୋମିଟର ଆହୁରି। ଓ ଏଇଭଳିଆ ଚାଲି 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 ଏଇଭଳିଆ 12 କିଲୋମିଟର, ଇମାଜିନ୍ କରିପାରୁନି କେତେ। କ୍ୟାମେରାରେ ପାଣି ପଶିଯାଉଛି, ବର୍ଷା ମାନେ ଅଲଗା ପ୍ରକାର ହେଉଛି। ଦେଖିପାରୁଥିବେ କ୍ୟାମେରାର କଲର କୋଉ ଭଳିଆ। ଚାଲେ, କ୍ୟାମେରା ଆମେ ପାଣି ପଶିଗଲା ରେ, କ୍ଲିୟର ହଉନି। ଓ ମାଇ ଗଡ୍, ଭାଇ ଲୋ, ଓ ମାଇ, ଥଣ୍ଡା କି ଥଣ୍ଡା ପାଣି। ଗଲା ତା ସାଙ୍ଗ ସାଙ୍ଗ କରିକି ଚାଲି ଚାଲି ଯାଉଛି। ମେଘା, ଓଡ଼ିଆ ନା ନନ୍ ଓଡ଼ିଆ? ଓଡ଼ିଆ ନା ନନ୍ ଓଡ଼ିଆ? ନନ୍ ଓଡ଼ିଆ। ହେ ଭାଇ, ଆଉ ଅଳ୍ପ ବାଟ ହେ ପାସ୍ ହେ, ଚାଲ ଚାଲ ଚାଲେ।
ଆମକୁ
ବହୁତ ବାଟ ଆସିଲା ପରେ ଭୋକ ହେଲାଣି, ଆଉ ଏଠି ଆସିକି ଛତୁଆ ନ ପିଇଲେ ମନ ଶାନ୍ତି ହବନି।
ପୁଣି ବର୍ଷାରେ ପୁଣି ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ଗୋଡ଼ ବିନ୍ଧା ହେଲାଣି, ସ୍କୁଟରେ ବ୍ୟସ୍ତ।
ଆହୁରି କଣ କରିବି ଆଉ?
ମୋର ହାଲତ ଖରାପ ହେଇଗଲାଣି ତା ପାଗରେ।
ଛତୁଆ ପିଇବା ଯୋଉ ମଜା। ଫୁଡୁକିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଓ ଏଇ ଯୋଉ ଭ୍ୟୁରେ, ଯୋଉ ବର୍ଷା ପାଗରେ ମୁଁ ପୁରା ଓହ୍ଲେଇ ଦେଇଛି। ଚାଲନ୍ତୁ ପୁଣି ରେଡ଼ି ରେଡ଼ି ହେଇକି ଯିବା। ଆହୁରି ରହିଲାଣି 11 କିଲୋମିଟର। ଭାଇ, କେତେ ଚାଲିବୁ ଏ ବର୍ଷ? ଚାଲନ୍ତୁ ଯିବା, ଆହୁରି ସଫର ବହୁତ ଅଛି। ଯିଏ ଚାଲିକି ଆସିଛି କଷ୍ଟଟା କ'ଣ ସିଏ ଜାଣିଛି। ହର ଜୟ ଶିବ ବାବା, ଶିବ ବାବା ରେ। ମାଇ ଚାଲିବ ତାହେଲେ ତମକୁ 5ରୁ 6 ଘଣ୍ଟା ଲାଗିବ, ଆଉ ରହି ରହିଗଲେ 8 ଘଣ୍ଟା। ତାମାନେ ବର୍ତ୍ତମାନ 2ଟା ଖଣ୍ଡ ବାଜିଗଲାଣି। ହ୍ୟାଲୋ ଗାଇଜ୍, ଆହୁରି ରହିଲାଣି 10 କିଲୋମିଟର। ଓ ଚାଲନ୍ତୁ ଦେଖାଉଛି କୁଆଡ଼େ ଯିବୁ ଆମେ। ଓ ମାଇ ଗଡ୍, ଆରି ଉପରୁ ଧୀରେ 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 ଧୀରେ।
ବାଦଲ ପକଉଛି। ସେଇଠି ପୁରା ଘର ଦେଖାଯାଉଛି।
ଓ ହଁ ରେ, ଆରେ କାହିଁ ରହିଯାଉଛୁ ଭାଇ?
ଭାଇ।
ହଁ, ଆରେ ପଥର ଗିରତା ହେ, ଚାଲ ଚାଲ ଭାଇ, ଏଠି ପଥର ପଡୁଛି କହୁଛୁ ଜାଣିପାରିଲୁ। ଆରେ ଦେଖ, ବର୍ଷା ମାନେ ଥମିବାର ନାଁ ଧରୁନି। ଆଉ ଓ ଗୋଟେ ପୋଲ ପଇଲା ମାନେ ଶମ୍ଭୁ, ସବ ପୋଲ ହଲୁଛି ରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମଜା ମାନେ ଅଲଗା ପ୍ରକାର ଲାଗୁଛି। ମୋ ମୁହଁ ଦେଖି ଜାଣିପାରୁଥିବ, ମୋ ଗୋଡ଼ ବିନ୍ଧିଲାଣି ଅଲରେଡ଼ି।
13-14 किलोमीटर।
कितना टाइम लगेगा?
आप उधर आया, कितना टाइम लगा?
लगा 2-3 घंटा।
और 3 घंटा लगा।
और 3 घंटा लगेगा।
3, 3.5 घंटा लगा।
चल चल रे, चल ले चल ले। ପଳେଇ ଆସନ୍ତୁ, ଭିଉଟା ଦେଖନ୍ତୁ, ଲୋକ କେଡ଼ି କେଡ଼ି ଦେଖାଯାଉଛନ୍ତି। ଆନା ହେଇଗଲାଣି। ଜୟ ଶିବ ବାବା କି ଜୟ। ହ୍ୟାଲୋ ଗାଇସ୍, ଆଉ ରହିଲା 8.5, 8 କିଲୋମିଟର ରହିଲାଣି। ଭିଉ ଦେଖୁଛନ୍ତି, ଆମେ ପୁରା ଉପରକୁ ପଳେଇ ଆଇଲୁଣୁ, ଆହୁରି ଉପରକୁ ଯିବୁ। ଚାଲନ୍ତୁ ଯିବା, କେମିତି କ'ଣ ନଜାରା ହେଇଛି ଦେଖିବା। ଆଉ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଯଦି ଚାଲିବାର ଶକ୍ତି ଅଛି ଚାଲନ୍ତୁ। ଆଉ ଲାଗୁଥିବ ଅଳ୍ପ ବାଟ, କିନ୍ତୁ ନିହାତି 20-22 କିଲୋମିଟର। ଆପଣ ନିହାତି ଦେଖିପାରୁଥିବେ। ଆଉ ଘୋଡ଼ାମାନେ ଏତେ ଜୋର ଆଉଛନ୍ତି, ପୁରା ଡରିକି ଛାନିଆ ହେଇଯିବେ। ଆଉ ଦେଖନ୍ତୁ ଭିଉ, ତଳର ଭିଉ ଦେଖନ୍ତୁ, କେବଳ ନଜାରା ପୁରା ଅଲଗା ପ୍ରକାର ଥିବେ। ଆଉ ସେଇ ପୋଲରୁ ଆମ ଏଠିକି ଆସିବା ପାଇଁ ଦେଢ଼ ଘଣ୍ଟା ଲାଗିଗଲା। ହ୍ୟାଲୋ ଗାଇଜ୍, ଫାଇନାଲ୍ ତ ଆପଣମାନେ ଦେଖିଥିବେ ଆମେ କେତେ ବାଟ ପହଞ୍ଚିଗଲୁଣୁ, ଆହୁରି ବହୁତ ବାଟ ଅଛି।
ଆସିଲା ପରେ ମକା ଟିକେ ଖାଇବାର ଯେଉଁ ମଜା, ଓ ମାଇ ଗଡ୍! ଟିକେ ମକା ଆସୁ, ତାପରେ କଥାବାର୍ତ୍ତା। ଓ ପୁରା ଲିସ୍ମା ଇଂଲିଶ ଗିଳି ଯା ବବୁଲୁ, ଗିଳି ଯା। ଦେଖ, ଉପରୁ ଦେଖିନି, ଦେଖିଲୁ? ଆରେ ମାଇ ଗଡ୍ ଭାଇ, ପୁରା ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି। ଏଇଭଳିଆ ମୁଁ ଆଉ ଯୋଉଠି ଉତ୍ପାତ ହଉଥିଲି, ଏଠି ଚାଲେ ଚାଲେ 7 କିଲୋମିଟର। ଓ ମାଇ ଗଡ୍! ଏ ଭାଇ, ହଁ, ସେ ଆସୁ ଆସୁ ତ କହିବି ହର ହର ମହାଦେବ କହିବାକୁ। ହଁ ହଁ, ହର ହର ମହାଦେବ, ହର ହର ମହାଦେବ। ଏ ରେଡି ରେଡି। ତ ହ୍ୟାଲୋ ଗାଇଜ, ପାହାଡ଼ିଆରେ ବି ସମୁଦ୍ର ଅଛି, ଏ ସମୁଦ୍ରକୁ ପାର କରିବାକୁ ଆମକୁ ପଡ଼ିବ। ଓ ମାଇ ଗଡ୍! ତ ପୁରା କେତେ ତଳୁ ଆସିଥିବ ଭାବୁଛନ୍ତି, ଦେଖାଯାଉନି ଲୋକ। ଏଠି ଆସିଛୁ, ଖଣ୍ଡେ ଟିକେ ଚା ଆଉ ବିସ୍କୁଟ ଟିକେ ଖାଇଦେବା। ଦୋ ଚା ଦୀଜିଏ। ହଁ, ବର୍ତ୍ତମାନ ଚାକୁ ବିସ୍କୁଟ ଖାଇ ଚାଲ, ଖାଇ ଚାଲ ଆମର ଭାଇଆ, ଖାଇ ଚାଲ। ଟ୍ରାକ୍ଟର ବି ଏଠି ଯାଉଛି। ମାଇ ଗଡ୍, କେମିତି ଯାଉଥିବ ରେ ଏତେ ଉଠାଣିରେ? ହ୍ୟାଲୋ ଗାଇସ୍, ଶୁଣିଥିଲି ମାନେ ଚାଲି ଚାଲି ଆସିବାଟା ମାନେ ଭଲ, କିନ୍ତୁ ଏତେ କଷ୍ଟ ମୁଁ କେବେ ଭାବିନଥିଲି। ଯଦି ଆପଣମାନେ ଆସିଛନ୍ତି, ପ୍ଲିଜ୍ ଚାଲିକି ଆସିବା ପାଇଁ ଟିକେ ମାନେ ଭାବନ୍ତୁନି, କାହିଁକିନା ଚାଲିକି ଆସିଲେ ବହୁତ କଷ୍ଟ, ଆପଣମାନଙ୍କୁ କହିଦେଉଛି। ଘୋଡ଼ାରେ ଆସିଲେ ବହୁତ ବଢ଼ିଆ। ଦେଲେ 10ଟାରୁ ଚାଲୁଛି, ବର୍ତ୍ତମାନ 4ଟା ବାଜିଲାଣି। ମୋତେ ଲାଗୁଛି ରାତି 8ଟା ହେଇଯିବ। ଓ ମାଇ ଅଙ୍କଲ ଆଣ୍ଟି ଫାଇନାଲି ଆସିଗଲେ। ଏଇ ଯେଉଁ ଦୁଇ ଜଣ ଆସିଛନ୍ତି ବୋଧେ ସିଏ, କଲ୍ କରି କନଫର୍ମ ହବା। ଅଙ୍କଲ, କଲ୍ ଉଠାନ୍ତୁ। ଅଙ୍କଲ ତ ଫୋନ୍ ଉଠେଇ ନାହାନ୍ତି। ଦେଖନ୍ତୁ ପୁରା ଗାଡ଼ି କେମିତି ଆସୁଛି ରେ। ମାଇ ଗଡ୍, ଓ ମାଇ ଗଡ୍! ମୁଁ ଭାବୁଥିଲି ଏପଟେ ଗାଡ଼ି ଚାଲୁନଥିବ ବୋଧେ, ବଢ଼ିଆ ଗାଡ଼ି ଚାଲିଛି। କଲ୍ ତ ଲାଗିଲେନି, ମାନେ ସୁଇଚ୍ ଅଫ୍ ହେଇଗଲା କ'ଣ ଅଟୋମେଟିକ୍ ବୋଧେ। ସେ ଆସୁଛନ୍ତି, ତା ଭିତରେ ଅଛନ୍ତି। ତ ଆମେ ଚାଲନ୍ତୁ ଧୀରେ ଧୀରେ ଚାଲି ଚାଲି ଉପରକୁ ଯିବା। ହେଲିକପ୍ଟର ଗଲେ ଆପଣଙ୍କୁ ଗୋଟେ ଲୋକ ପିଛା ପଡ଼ିଯିବ 7 କି 8,000 rupees only। ତ ହ୍ୟାଲୋ ଗାଇଜ୍, ଆଉ ମୁତିବା ପାଇଁକୁ ଦେଖିପାରୁଥିବେ ଛକ ଛକରେ ଲାଟ୍ରିନ୍, ବାଥରୁମ୍, ଟଏଲେଟ୍ ପୁରା ଅବଲାଇଜ୍ ନ ବାନା ଆଣ୍ଡ ବେକଲେସିନ୍ ସ୍କୁରୁ ବାବା, I don't like this. ତ ଆମେ ସେଇଠିକି ଯିବାକୁ ପଡ଼ିବ। ହେଲିକପ୍ଟର ଯେଉଁ ପଟରେ ଆସିଲା ଦେଖିପାରୁଥିବେ, ଆଇଲା, ଆମେ ସେଇଠିକି ଯିବାକୁ ପଡ଼ିବ। ଏଇନା ଗଲା, ଛାଡ଼ିକି ସାଙ୍ଗେ ସାଙ୍ଗେ ଆଇଲା, ସେଇଠି ଯିବାକୁ ପଡ଼ିବ। ଯିବା ଅପେକ୍ଷାର ଅନ୍ତ ଫାଇନାଲି ଘଟିବ। ଶିବ ବାବା ଆମ ସାଙ୍ଗରେ ଅଛନ୍ତି। ଶିବ ପାଇଁ ଗୋଟେ ରିଲ୍ସ ବନେଇ ପୁରା ଝାକାସ ରିଲ୍ ପାଖକୁ ଯାଏ, ପୁରା ଭାବି ସାରିଲେଣି କ'ଣ ବନେଇବି। ତ ଓହ୍ଲାଇ ଚାଲେ। ହ୍ୟାଲୋ ଗାଇଜ୍, ଆଉ ରହିଲା 4 କିଲୋମିଟର। ତତେ କହୁଥିଲି ଘୋଡ଼ାରେ ଯା।
ଆରେ ମାନସିକ କରିଛି ନା, ଠାକୁରଙ୍କୁ ଯାଚିଛି ମାନେ ଯିବି।
ଯା ହଉ ଗାଇଜ୍, ଗୋଟେ ବଢ଼ିଆ ଜିନିଷ ଦେଖେଇ ପୁରା ଉଭଲାଇ ଜିନିଷ ବାନା। ଆହୁରି ବହୁତ ବାଟ ରହିଲାଣି। ପୁରା ବରଫ ବେ। ଆରେ କ'ଣ ଇଏ? ଆରେ ବରଫରେ ଥଣ୍ଡା ଥଣ୍ଡା ଆଉଛି ପବନ, ଦେଖୁନୁ ଶଳା କି ବରଫ ବେ। ଏ ଭାଇ, ଏଇ କାଶ୍ମୀର କାଶ୍ମୀର ଆସିଗଲି ଭାଇରେ। ଓ ମାଇ ଗଡ୍, ଲାଇଫରେ ଭାଇ ଏ ପାଣି ମତେ ଲାଗୁଛି ବହୁତ ଥଣ୍ଡା ଲାଗୁଥିବ। ନା ନା, ଏଠୁ ଚଢ଼ିକି ପଳେଇବା। ଓ ମାଇ ଗଡ୍, କି ଥଣ୍ଡା ବେ! ମାଇ ଗଡ୍, ଏ ଭାଇ ବରଫ, ଆବେ ବରଫ ବେ, ବରଫ ବରଫ, ଏ ବରଫ ଦେଖ ରେ, ବରଫ ଦେଖ। ଓ ମାଇ ଗଡ୍, କ୍ୟା ବରଫ ରେ! ପୁରା କେତେ ଉପରୁ ଆସିଛି ରେ। ଆଜି ଫାଇନାଲି ଆମେ ବରଫ।
ଅପେକ୍ଷାର ଅନ୍ତ ଘଟିଲା।
ଦେଖ, ବରଫ ଦେଖନ୍ତୁ, ଖାଇକି ଦେଖିବା।
ଲାଗମା ମିସ୍ ଲାଗଲା।
ଓ
କେମିତି ଲାଗୁଛି ବାବୁଲ ଭାଇ?
ଆଚ୍ଛା ଲାଗିଲା।
ଆଚ୍ଛା।
ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ପୁରା ବରଫ। ମାଇ ଗଡ୍, ବମ୍ ଭୋଲେ ବମ୍। ଓ ମାଇ ଗଡ୍, ପୁରା ଲେସ୍ମା ଇଂଲିଶ। ସେ ପୁଣି ପଡ଼ିଲାଣି ବରଫ। ମାନେ ଏଉଠୁ ଯେତେ ବାଟ ଯାଇଛି ସେଇଠି ଶିବ ବାବାଙ୍କ ମନ୍ଦିର। ତ ବିନା ଟାଇମ୍ ସେଠି ବାବାଙ୍କ ପାଖରେ କେତେ ବରଫ ହେଇଥିବ ଆପଣମାନେ ଭାବି ପାରୁନଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାରି ଏକ୍ସାଇଟେଡ଼ ଦେଖିବା ପାଇଁ, କାହିଁକିନା ଦେଖିପାରୁଥିବ ପୁରା କେତେ କେତେ ଆମେ ପୁରା ବାଦଲ ଦେଖନ୍ତୁ ଆମ ପାଖରେ ପୁରା ଦେଖନ୍ତୁ ପୁରା ପାଗ ପୁରା।
ପାଗ ମାନେ ଅଲଗା ପ୍ରକାର, ମାନେ ଇମାଜିନ୍ ବାହାରେ, ମାନେ ସତରେ ମାନେ ଲାଗୁଛି ଜନ୍ନତ, ମାନେ ସ୍ୱର୍ଗକୁ welcome ଯେମିତି କରନ୍ତି ସେଇଟା ମତେ ଲାଗୁଛି। ତା ଦେହରେ ଆମକୁ ଏତେ ଭୋକ ଲାଗିଲା, ଆଉ ଥରେ ଛତୁଆକୁ ମୁଁ ଆଉ ଥରେ ଗୋଳେଇକି ପିଇଲୁ। ପାଗରେ, ଏମିତିଆ ପାଗରେ କିଏ ମ୍ୟାଗି ଖାଏ, କିଏ ଚାହା ଖାଏ, କିଏ କଫି ପିଏ, କିନ୍ତୁ ଆମେ ପୁରା ଇଣ୍ଡିଆନ, ଛତୁଆ ବିନା ଆମର କାହାଣୀ ଅଧା।
ଶୁଖିଲା ଦେଖା, ପାଣି ନାହିଁ।
ପୁଣି ଶୁଖିଲା, ପାଣି ଟୋଟାଲି ନାହିଁ।
ଆରେ ଏସେ। ହ୍ୟାଲୋ ଗାଇଜ, ଫାଇନାଲି ମୋତେ ଲାଗୁଛି ଆମେ ପୁରା ପହଞ୍ଚିଗଲୁ, ଦେଖିପାରୁଥିବେ। ଓ ପୁରା ଜନ୍ନତ। ସେମାନେ ସିନା ଘୋଡ଼ାରେ ପଳେଇଲେ, କିନ୍ତୁ ଦିବ୍ୟାରାଣ ତମେ ଯଦି ଆସିଥାନ୍ତ, କଷ୍ଟଟା କ'ଣ ତମେ ଜାଣିଥାନ୍ତ। ଦିବ୍ୟା, ଏଇ ସତ କଥାରେ ମୁଁ ତୁ ଜାଣିଥିବୁ କି ନାହିଁ, ତୁ ଜାଣିଥିବୁ, ତୁ 1 କିଲୋମିଟର ଗଲେ ମୁଁ ଫୋନ୍ କରୁଥିଲୁ ଭାଇ ଘୋଡ଼ାରେ ପଳେଇଆ, କିନ୍ତୁ ଭାଇ କଷ୍ଟ ବହୁତ।
ରାଣ ସତରେ ବଢିଆ ହେଇଛି। ସତରେ।
ଦେଇ ମୋତେ କହୁଥିଲା ବବଲୁ ଯା ନା, ଆଉ ଶିକାଣି ବାହାରିଯିବ। ଦେଖିପାରୁଥିବେ ଆଉ 1.5 kilometre. ଓ ମାଇ ଗଡ୍। ତ ହ୍ୟାଲୋ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲୁ। ଆଉ ଏଠି ଆସିଛୁ ମାନେ ଏଠି ମ୍ୟାଗି ନ ଖାଇକି ରହିହେବନି। ତ ଫାଇନାଲ୍ ଆମେ ମ୍ୟାଗି ଏଠି ବନା ହେଉଛି, ଦେଖିପାରୁଥିବେ ମ୍ୟାଗି ଏଠି ବନା ହେଉଛି। ऊपर सब जो घर हुआ है वो कैसा, मतलब सीमेंट फीमेंट कैसा आया? ऊपर जो घर हुआ था सब घोड़े में इतना सारा घर हुआ। ଏ ଭାଇ, ଆଗକୁ ଚାଲନ୍ତୁ, ଦେଖିବେ କୋଉ ଭାବରେ କେତେ ଘର ଅଛି। ଏବେ ପହିଲା ଦେଖିପାରୁଥିବେ ମସଲାଟା ପକେଇଦେଲେ। ଦେଖିପାରୁଥିବେ ଇଏ ମାନେ 5 ଟଙ୍କିଆ ପକେଟକୁ ଏଠି ନେଉଛି 50 ଟଙ୍କା କି 60 ଟଙ୍କା ଏମିତି ନେଉଛି, ମାନେ ଏତିକି ଟିକେ ଦେଖିପାରୁଥିବେ। ମାଇ ଗଡ୍, ଆସିଗଲା। ଓ ମାଇ ଗଡ୍, ଆସିଗଲା। ତ ବିନା ଟାଇମ୍ ୱେଷ୍ଟ କରି ଗିଳି ଚାଲେ, ଗିଳି ଚାଲେ ମେଗା, ଗିଳି ଚାଲେ, ଗିଳି ଚାଲେ। ତ ପାଓ ଯୋଗ ପାଓ ଗୁଡ଼ା ବରଫ ଭଳିଆ ହେଇଛି ରେ। ଓ ମାଇ ଗଡ୍, ତ ବିନା ଟାଇମ୍ ୱେଷ୍ଟ କରି ଖାଇ ଚାଲ। ମାଇ ଗଡ୍, ହିମାଳୟ କୋଳା ହେଇଯାଇଛି ରାତିରେ। ଆଳତି ହେଲାଣି, ଫୋନ୍ ଆସିଥିଲା। ତ ଚାଲନ୍ତୁ ଯିବା। ମୋ ଦେହ କହିଲାଣି ପୁରା, ମୁଣ୍ଡ ଫୁଣ୍ଡ। ଆରେ ପ୍ରସାଦ ମିଳୁଛି, ଖାଅ। ଆରେ ପ୍ରସାଦ ଆଉଛି, ଖାଅ। ହେଲେ ଆସି ପହଞ୍ଚିଗଲେ। ଏଇଠି ମୁଭିରେ ସୁଟିଂ ଦେଖା ହେଇଥିବ, ଆପଣମାନେ ତ ଦେଖିକି ଜାଣିପାରୁନଥିବେ, କିନ୍ତୁ ମୁଁ କାଲି ସକାଳେ ଏ ଦୃଶ୍ୟଟାକୁ ଆପଣମାନଙ୍କୁ ଦେଖେଇବି ଏଇ GDM blogs YouTube ଚ୍ୟାନେଲରେ। ହର ହର ମହାଦେବ। ଏଠି ଆଳତି। ବାବାଙ୍କ ପାଖରେ ପହଞ୍ଚିଗଲୁ। ଓ ମାଇ ଗଡ୍, ହେ ପ୍ରଭୁ, କାନ୍ଦ ଲାଗିଲାଣି। ହେ ପ୍ରଭୁ, ଓ ମାଇ ଗଡ୍। ଓ ରାତିରେ ଏମିତିଆ ଭ୍ୟୁ, କାଲି ସକାଳ ଭ୍ୟୁ ଅଲଗା ପ୍ରକାର ଦେଖିବେ। ଓ ମାଇ ଗଡ୍। ଗାଇଜ୍, ଫାଇନାଲ ଆସିକି ବହୁତ କଷ୍ଟରେ ରୁମ୍ ଫୁମ୍ ଖୋଜିକି ପୁରା ଅଲରେଡ଼ି ରେଡ଼ି କରିଦେଇଛନ୍ତି। Thank you so much. ଏଇ ହର ହର ମହା ହର ମହାଦେବ ପ୍ରଭୁ। ଟିକେ ରେଷ୍ଟ ନେବା।